ଦର୍ଶକ ବନ୍ଧୁ, ଗତକାଲି ଥିଲା ବିସିସିଆଇ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ ଭାରତ ବିପକ୍ଷରେ ଥିଲା ପଡ଼ୋଶୀ ଦେଶ ପାକିସ୍ତାନ। ମାତ୍ର ତିଲକ ବର୍ମାଙ୍କ ସ୍ମରଣୀୟ ଅର୍ଦ୍ଧଶତକୀୟ ଇନିଂସ ସହ ଶିବମ ଦୁବେଙ୍କ ସାହସିକ ବ୍ୟାଟିଂ ବଳରେ ଭାରତ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 5 ୱିକେଟରେ ହରାଇ ଏସିଆ କପ୍ 2025ର ବିଜୟ ମୁକୁଟ ପିନ୍ଧିଛି। ଖାଲି ସେତିକି ନୁହେଁ, ଅପରେସନ ସିନ୍ଦୁରରେ ପାକିସ୍ତାନ ଆତଙ୍କବାଦୀମାନେ 26 ଜଣଙ୍କର ଯେତେବେଳେ ଜୀବନ ନେଇଥିଲେ, ତା ବି ପୁଣି ଧର୍ମ ପଚାରି ପଚାରି, ତାର ଜବାବ ଏପରି ଦେଲା ଟିମ୍ ଇଣ୍ଡିଆ, ଯାହା ଆପଣ ଜାଣି କହିବେ କି proud to be an Indian. ପ୍ରକୃତରେ ଗତକାଲି ଭାରତ ଓ ପାକିସ୍ତାନ ମଧ୍ୟରେ ଚାଲିଥିଲା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଭାରତ ଜିତି ସାରିବା ପରେ ମଧ୍ୟ ଟ୍ରଫି ନ ନେଇ ଜିତିବାକୁ ଉପଭୋଗ କରିଥିଲା ବା ଏନ୍ଜୟ କରିଥିଲା। ତେବେ ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଅପରେସନ ସିନ୍ଦୁର ପରେ ଟିମ୍ ଇଣ୍ଡିଆ ବି ନେଲା ବଦଲା। ଏସିଆ କପ୍ 2025ର ଫାଇନାଲର ରୋମାଞ୍ଚକର ଓ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ବାଜି ମାରିଲା ଭାରତ। ପାକିସ୍ତାନକୁ 5 ୱିକେଟରେ ହରାଇ ଏସିଆ କପ୍ 2025ର ବିଜୟ ମୁକୁଟ ପିନ୍ଧିଛି ଭାରତ। ଭାରତ ନବମ ଥର ଟାଇଟଲ ଜିତିବା ବେଳେ ପାକିସ୍ତାନର ସ୍ୱପ୍ନ ଧୂଳିସାତ। ତିଳକ ବର୍ମାଙ୍କ ସ୍ମରଣୀୟ ଅର୍ଦ୍ଧଶତକୀୟ ଇନିଂସ ସହ ଶିବମ ଦୁବେଙ୍କ ସାହସିକ ବ୍ୟାଟିଂ ବଳରେ ଭାରତର ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ 5 ୱିକେଟରେ ହରାଇ ଏସିଆ କପ୍ 2025ର ବିଜୟ ମୁକୁଟ ପିନ୍ଧିଛି ଭାରତ। ଭାରତ ନବମ ଥର ଟାଇଟଲ ଜିତିଥିବା ବେଳେ ପାକିସ୍ତାନର ସ୍ୱପ୍ନ ଧୂଳିସାତ ହୋଇଛି। ଚାମ୍ପିଅନ ହେବା ସହ ଭାରତୀୟବାସୀଙ୍କୁ ପୂଜା ଭେଟି ମଧ୍ୟ ଦେଇଛି ଟିମ୍ ଇଣ୍ଡିଆ। ପ୍ରଥମେ ବ୍ୟାଟିଂ କରିଥିବା ପାକିସ୍ତାନ 146 ରନ୍ କରିଥିବା ବେଳେ ଜବାବରେ ଭାରତ 19.4 ଓଭରରେ ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ତିଳକ ବର୍ମା ଅପରାଜିତ 69 ରନ୍ ଖେଳି ଭାରତକୁ ଜିତାଇଛନ୍ତି। ଦୁବେ 33 ରନ୍ ଦମଦାର ଇନିଂସ ଖେଳିଛନ୍ତି। ଆଉ 14 ଦିନରେ ପାକିସ୍ତାନକୁ ତୃତୀୟ ଥର ହରାଇଛି ଭାରତ। ଏହା ପୂର୍ବରୁ ଭାରତ 1984, 1988, 1990, 1995, 2010, 2023, 2016 ଏବଂ 2018ରେ ମଧ୍ୟ ଏସିଆ କପ୍ ଜିତିଥିଲା। 147 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଭାରତର ଆରମ୍ଭ ପୁରା ନୈରାଶ୍ୟଜନକ ଥିଲା। ପ୍ରତିଟି ମ୍ୟାଚ୍ରେ ବିସ୍ଫୋରକ ବ୍ୟାଟିଂ କରି ଭାରତକୁ ଦମଦାର ଆରମ୍ଭ ଦେଇ ଆସିଥିବା ଅଭିଷେକ ଶର୍ମା 5 ରନ୍ରେ ଆଉଟ୍ ହୋଇଥିଲେ। ଆଉ ତାଙ୍କ ଆଉଟ୍ ପରେ ହିଁ ଭାରତ ଚାପରେ ପଡ଼ିଯାଇଥିଲା। ଆଉ ସୂର୍ଯ୍ୟକୁମାର ଯାଦବ ନିଜର ଖରାପ ଫର୍ମ ବଜାୟ ରଖି ମାତ୍ର 1 ରନ୍ କରି ଆଉଟ୍ ହୋଇଥିଲେ। ପୁଣି ଉପ ଅଧିନାୟକ ଶୁଭମନ ଗିଲ୍ ମଧ୍ୟ 12 ରନ୍ କରି ପୁଣି ନିରାଶ କରିଥିଲେ। 20 ରନ୍ରେ 3 ୱିକେଟ୍ ହରାଇ ପୁରା ଖରାପ ସ୍ଥିତିରେ ଥିଲା ଭାରତ। କିନ୍ତୁ ଏହି ସମୟରେ ତିଳକ ବର୍ମା ଓ ସଞ୍ଜୁ ସାମସନ ଧୈର୍ଯ୍ୟ ଏବଂ ସଂଯମତାର ସହ ବ୍ୟାଟିଂ କରିଥିଲେ। ଦୁହେଁ ଚତୁର୍ଥ ୱିକେଟ୍ ପାଇଁ 57 ରନ୍ ଯୋଡ଼ି ଦଳର ସ୍ଥିତି ସୁଧାରିଥିଲେ। ତେବେ 77 ରନ୍ ସ୍କୋରରେ ଭାରତକୁ ଚତୁର୍ଥ ଝଟକା ଲାଗିଥିଲା। ସଞ୍ଜୁ 24 ରନ୍ର ଉପଯୋଗୀ ଇନିଂସ ଖେଳି ପେଭିଲିୟନ ଫେରିଥିଲେ। ଅନ୍ୟପଟେ ତିଳକ ବର୍ମା ନିଜର ଚମତ୍କାର ବ୍ୟାଟିଂ ଜାରି ରଖିଥିଲେ। ଏହି କ୍ରମରେ ସେ ଦମଦାର ଅର୍ଦ୍ଧଶତକ ପୂରଣ କରିଥିଲେ। ଅନ୍ୟପଟେ ଶିବମ ଦୁବେ ତିଳକଙ୍କୁ ଉତ୍ତମ ସହଯୋଗ କରିଥିଲେ। ଶେଷ ଆଡ଼କୁ ମ୍ୟାଚ୍ ରୋମାଞ୍ଚକର ମୋଡ଼ ନେଇଥିଲା। ପ୍ରତିଟି ରନ୍ ପାଇଁ ଦୁଇ ଦଳ ମଧ୍ୟରେ ତୀବ୍ର ପ୍ରତିଦ୍ୱନ୍ଦିତା ଲାଗି ରହିଥିଲା। ତିଳକ ଓ ଶିବମ ଦମଦାର ବ୍ୟାଟିଂ କରି ଭାରତର ବିଜୟ ଆଶା ଭରି ରଖିଥିଲେ। ଉଭୟ ପଞ୍ଚମ ୱିକେଟ୍ ପାଇଁ 60 ରନ୍ ଯୋଡ଼ି ଭାରତକୁ ବିଜୟର ଦ୍ୱାରରେ ପହଞ୍ଚାଇଥିଲେ। ମ୍ୟାଚ୍ ଜିତିବା ପାଇଁ 17 ରନ୍ ଦରକାର ଥିବା ବେଳେ ଦୁବେ ଆଉଟ୍ ହୋଇଥିଲେ। ହେଲେ ସେ 22 ବଲ୍ରୁ 2 ଚୌକା ଓ 2 ଛକା ସହ 33 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ। ଆଉ ତିଳକ ବର୍ମା ଶେଷ ପର୍ଯ୍ୟନ୍ତ ରହି ଦଳକୁ ରୋମାଞ୍ଚକର ମ୍ୟାଚ୍ରେ ଜିତାଇଥିଲେ। ଏହି ବ୍ୟାଟର ଜଣକ 53 ବଲ୍ରୁ 3 ଚୌକା ଓ 4 ଛକା ସହ 69 ରନ୍ରେ ଅପରାଜିତ ଥିଲେ। ବୋଲିଂରେ ପାକିସ୍ତାନ ପକ୍ଷରୁ ଫହିମ ଅଶରଫ 4 ଓଭରରେ 29 ରନ୍ ଦେଇ 3ଟି ୱିକେଟ୍ ନେଇଛନ୍ତି। ଅବରାର ଅହମ୍ମଦ ଓ ସାହିଦ ଅଫ୍ରିଦି ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ନେଇ ଶାଣିତ ବୋଲିଂ କରିଥିଲେ ହେଁ ଦଳକୁ ଅପରାଜୟରୁ ରକ୍ଷା କରିପାରିନାହାନ୍ତି। ପରେ ନବମ ଥର ପାଇଁ ଭାରତ ଜିତି ହାତେଇଥିଲା ଏହି ଏସିଆ କପ୍ ଟ୍ରଫି, ଯାହାପରେ ବିସିସିଆଇ ତରଫରୁ ପୁରସ୍କାରର ବର୍ଷା ହୋଇଛି।
ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଏସିଆ କପ୍ରେ ଭାଗ ନେଇଥିବା ସମସ୍ତ ଖେଳାଳି ଓ ସହଯୋଗୀ ଷ୍ଟାଫ୍କୁ 21 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛି। ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସ ଜରିଆରେ ଏହି ପୁରସ୍କାର ରାଶି ଘୋଷଣା ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ନିଜସ୍ୱ ଶୈଳୀରେ ଭାରତୀୟ ଦଳକୁ ଅଭିନନ୍ଦନ ଜଣାଇଛନ୍ତି। ବିଜୟ ପାଇଁ ଭାରତୀୟ କ୍ରିକେଟ ଦଳକୁ ଅଭିନନ୍ଦନ ଜଣାଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଲେଖିଛନ୍ତି, "କ୍ରୀଡ଼ା କ୍ଷେତ୍ରରେ ବି ଦେଖିବାକୁ ମିଳିଲା ଅପରେସନ ସିନ୍ଦୁର। ଫଳାଫଳ ସମାନ, ଭାରତ ଜିତିଲା।" କିନ୍ତୁ ସେହି ସମୟରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ହାଇ ଡ୍ରାମା ହୋଇଥିଲା। ଏସିସି ଅଧ୍ୟକ୍ଷ ମୋହସିନ ନକଭିଙ୍କ ହାତରୁ ଟ୍ରଫି ନେବାକୁ ଭାରତ ପ୍ରତ୍ୟାଖ୍ୟାନ କରିଦେଇଥିଲା, ଯାହାକୁ ନେଇ ଏସୀୟ କ୍ରିକେଟ ପରିଷଦ ତଥା ପାକିସ୍ତାନ କ୍ରିକେଟ ବୋର୍ଡ ଅଧ୍ୟକ୍ଷ ମୋହସିନ ନକଭି ଓ ୟୁଏଇ ରାଜ୍ୟ ପରିବାରର ସଦସ୍ୟ ବହୁତ ସମୟ ପାଇଁ ପଡ଼ିଆରେ ଠିଆ ହୋଇଥିଲେ। ଶେଷରେ ଟିମ୍ ଇଣ୍ଡିଆ ପାକିସ୍ତାନ ଗୃହମନ୍ତ୍ରୀଙ୍କ ଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲା। ସୂଚନା ଅନୁଯାୟୀ, ଆରବ ଏମିରେଟ୍ସ କ୍ରିକେଟ ବୋର୍ଡ ଉପାଧ୍ୟକ୍ଷ ଖାଲିଦ ଅଲ ଜାହୁରୀ ଟିମ୍ ଇଣ୍ଡିଆକୁ ଏସିଆ କପ୍ ଟ୍ରଫି ପ୍ରଦାନ କରିପାରନ୍ତି। ସେପଟେ ବିନା ଟ୍ରଫିରେ ମଇଦାନରେ ସେଲିବ୍ରେସନ କରିଥିଲା ସୂର୍ଯ୍ୟ ସେନା। ହୁଏତ ପ୍ରଥମ ଥର ଏସିଆ କପ୍ରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ସେପଟେ ଘଟଣା ପରେ ବିସିସିଆଇ କ୍ଷୁବ୍ଧ ପ୍ରକାଶ କରିଛି। ବିସିସିଆଇ ସଚିବ ଦେବଜିତ ସାଇକିଆ କହିଛନ୍ତି, "ଏପରି କାର୍ଯ୍ୟ ଅତି ନିନ୍ଦନୀୟ। ଆମେ ଏପରି ଜଣେ ବ୍ୟକ୍ତିଙ୍କଠାରୁ ଟ୍ରଫି ଗ୍ରହଣ କରିପାରିବୁ ନାହିଁ, ଯିଏ ଆମ ଦେଶ ବିରୁଦ୍ଧରେ ଯୁଦ୍ଧ କରୁଥିବା ଏକ ଦେଶକୁ ପ୍ରତିନିଧିତ୍ୱ କରୁଛି। ସେଥିପାଇଁ ଆମେ ଟ୍ରଫି ଗ୍ରହଣ କରିବାକୁ ମନା କରିଥିଲୁ। କିନ୍ତୁ ଏହାର ଅର୍ଥ ନୁହେଁ ଯେ ସେହି ବ୍ୟକ୍ତି ଆମ ଦେଶକୁ ଦିଆଯିବା କଥା ଟ୍ରଫି ଏବଂ ପଦକୁ ତାଙ୍କ ହୋଟେଲ ରୁମ୍କୁ ନେଇଯିବେ। ଏହା ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ। ଯଥାଶୀଘ୍ର ଟ୍ରଫିକୁ ଭାରତକୁ ଫେରାଇ ଆଣିବାକୁ ଚେଷ୍ଟା କରୁଛୁ। ନଭେମ୍ବରରେ ଦୁବାଇରେ ଆଇସିସି ସମ୍ମିଳନୀ ହେଉଛି। ପରବର୍ତ୍ତୀ ସମୟରେ ଆମେ ଏସିସି ସଭାପତିଙ୍କ କାର୍ଯ୍ୟ ବିରୁଦ୍ଧରେ ଏକ ଅତ୍ୟନ୍ତ ଗମ୍ଭୀର ଏବଂ ଦୃଢ଼ ପ୍ରତିବାଦ ଜଣାଇବୁ।" ଏଭଳି ଆହୁରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।